କୋଲକାତା ବୋର୍ଡ଼ର ଇଂରାଜୀ ପରୀକ୍ଷା ଦେବା ପାଇଁ ଜଣେ ଯୁବକ ପହଞ୍ଚିଲେ। ପରୀକ୍ଷା ଭବନରେ ତାଙ୍କୁ ପ୍ରଶ୍ନ ପଚରାଗଲା, ଆପଣ କ'ଣ ଆମର ପ୍ରଶ୍ନଗୁଡ଼ିକ ପାଇଁ ପ୍ରସ୍ତୁତ ଅଛନ୍ତି? ଯୁବକ ଉତ୍ତର ଦେଲେ, ଆଜ୍ଞା ହଁ। ତା'ପରେ ପରୀକ୍ଷକମାନେ ଇଂରାଜୀରେ ହିଁ ପଚାରିଲେ, ସ୍କୁଲ ମାଷ୍ଟର ଓ ଷ୍ଟେସନ ମାଷ୍ଟର ମଧ୍ୟରେ ଫରକ କ'ଣ? ସେହି ଯୁବକ ଇଂରାଜୀରେ କହିଲେ, "The school master trains the mind, while the station master minds the trains." ପରୀକ୍ଷକ ଏହି ଅର୍ଥପୂର୍ଣ୍ଣ ଉତ୍ତର ଶୁଣି ଅତ୍ୟଧିକ ପ୍ରଭାବିତ ହେଲେ। ସେ କହିଥିଲେ, ଜଣେ ଶିକ୍ଷକ ମସ୍ତିଷ୍କକୁ ସଞ୍ଚାଳିତ କରନ୍ତି, କିନ୍ତୁ ଷ୍ଟେସନ ମାଷ୍ଟର ରେଳଗାଡ଼ିଗୁଡ଼ିକୁ ସଞ୍ଚାଳିତ କରିଥାନ୍ତି। ସେହି ଯୁବକ ଥିଲେ ଶ୍ରୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଏହି କଥା କେତେ ଠିକ୍ ଥିଲା ଯେ ଶିକ୍ଷକ ହିଁ କୌଣସି ସମୁଦାୟର ମସ୍ତିଷ୍କକୁ ଗଢ଼ିଥାନ୍ତି। ଅଖଣ୍ଡ ଜ୍ୟୋତି, 2020 ମସିହା ମାର୍ଚ୍ଚ ମାସ, ପୃଷ୍ଠା ସଂଖ୍ୟା 17।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।